ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ଆମ ଚ୍ୟାନେଲ୍ ନେକି। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମ ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଜ ହଉଛେ ମଙ୍ଗସିର ମାସ 4 ନମ୍ବର ଗୁରୁବାର। ତ ବନି ରହୁନ୍ ବ୍ଲଗ୍ରେ। ଆମେ ଆଜି କାଣା କାଣା କରୁଛୁ, 4 ନମ୍ବର ଗୁରୁବାରରେ କେନ୍ତା କାଣା ହଉଛେ ଯେ ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ତ ପ୍ଲିଜ୍ ବ୍ଲଗ୍ରେ ବନି ରହୁନ୍। ଆଉ କେହି ଯଦି ଫାର୍ଷ୍ଟ ଟାଇମ୍ ଲାଗି ୱାଚ୍ କରୁଛନ୍ ଚ୍ୟାନେଲ୍କେ ଆମର, ପ୍ଲିଜ୍ ଜଲ୍ଦି ନୁ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କଲା ବେଲେ ସାଇଡ଼ର ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦି ନୁ ଦେଖିପାରିବେ। ତ ଆଜିକା ବାବୁ ବି ଆସିଯାଇଛନ୍, ମାନେ କାଏଲ୍ ଆସିଛନ୍ ବୁଧବାର ଦିନ ଇଭିନିଂ ଟିକେ କହ। ତ ହେ ଭିଡ଼ିଓ ମୁଇଁ କିଛି ନି କରି ଜଷ୍ଟ ଖାଲି ଗୋଟେ ସର୍ଟ ଭିଡ଼ିଓଟେ ବନେଇଛେଁ। ତ ପ୍ଲିଜ୍ ସେଟାକେ ବି ଚେକ୍ କରୁନ୍ ଆମର୍ ଇନଷ୍ଟାକେ ଯାଇକରି। ଇନଷ୍ଟାରେ ମାନେ ରିଲ୍ ମାନେ ଛାଡ଼ୁଥିସି, ତ ପ୍ଲିଜ୍ ଇନଷ୍ଟାରେ ବି ମୋତେ ଫଲୋ କରୁନ୍। ତ ସବୁ ଦେଖିପାରବେ, ଜାନିପାରବେ ଆମେ କେବେ କାଣା କରୁଛୁଟା। କାଏଁ ବୋଲେ ୟୁଟ୍ୟୁବ୍ରେ ହେତ୍କି ଟିକେ ଆକ୍ଟିଭ୍ ହେଇ ନି ପାରବାର୍ ଏଖେନ୍, ଇନଷ୍ଟାରେ ଟିକେ ହେନ୍ତା ପ୍ରାୟ ସବୁବେଳେ ଭିଡ଼ିଓ ମାନେ ଛାଡ଼ୁଛେ। ତ ହେଥିର୍ଲାଗି ଇନଷ୍ଟାରେ ପ୍ଲିଜ୍ ଜଲ୍ଦିନୁ ଫଲୋ କରିଦଉନ୍। ତ ଚାଲୁନ୍ ଦେଖମା ଆଜିର ପୂଜା। ଆଉ ଆଜିର ପୂଜାଟା କିଏ କରୁଛନ୍ କାଣା ସେଟା ସସ୍ପେନ୍ସରେ ଅଛି, ଆପଣମାନେ ଆଗାଡ଼ି ଭିଡ଼ିଓଟାକେ ଦେଖିଲେ ହିଁ ଜାଣିପାରିବେ। ତ ଠିକ୍ ଅଛେ, ବ୍ଲଗ୍ରେ ବନି ରହୁନ୍ ଆପଣମାନେ ଆଉ ଆଗାଡ଼ି ଭିଡ଼ିଓଟାକେ ଲାଷ୍ଟ ଯାକର ୱାଚ୍ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ବାଦ ବ୍ଲଗ୍ରେ ଆସିଲେ।
ବହୁତ ଦିନ ବାଦ। ମୋର ସକ୍ସ କାଣା ଡ୍ୟୁଟି ଯାଇଥିଲି ଡ୍ୟୁଟି।
କାହିଁ ଯାଇଥିଲ କହ ଟିକେ? କେନେ ଯେ ନି କହୁନା କା ସସର ତୁମେ କେନେ ଖୋଲିଲ ଯେ ଦେଖ।
ସକ୍ସ।
ସକାଳୁ ଯାହା ପୂଜା ପାଠ ହେଲା ସେଟା ଟିକେ ସୁଟ୍ କରିଥିଲି, ଆଉ ହେତେବେଳେ କିଛି ବି ସୁଟ୍ ନି କରି। ଜାନୁଛନ୍ ଆସିଛନ୍, ତାପରେ ତ ଅବଭିୟସଲି ଟିକେ ବିଜି ହେଇଯାଇଛୁ ଆମେ, ତ ହେଥିର୍ଲାଗି ଆଉ କିଛି ବି ସୁଟ୍ ନି କରି। ଆଉ ଏଖେନ୍ ଏଇଟା ରାତି ହେଲାନ, ଏ କେତେ ବଜିଲାନ କା? 7, 7, 7:30 ହେଇଗଲାନ।
7:30।
ତ ଆମେ ଏଇଟା ବାହାରୁଛୁଁ ସର୍ଗିପାଲି ଗୋକୁଳାଷ୍ଟମୀ ନା, ଗୋକୁଳାଷ୍ଟମୀ ଯାତ୍ରା ଅଛି ଆଜକା।
ହୁଁ।
ତ ହେଇଟା ଦେଖବାର୍ ଲାଗି ଏଇଟା ବାହାରି ଗଲୁନ ଆମେ। ତ ଚାଲୁନ୍ ଯିମା ଆମର୍ ସାଙ୍ଗେ, ଯାତ୍ରା ଦେଖିକରି ଆସ୍ମା। ଆଉ ମୁଇଁ ଏନ୍ତା ନି ଯାଏକା ସ୍ୱେଟର୍ ବି ଲଗାବି, କାଁଜେ କହିଲେ ଥଣ୍ଡା ଲାଗୁଛେ। ଆପଣମାନେ ଦେଖୁଛନ୍, ତାପରେ କେଡ଼େଟା ଗୋଟେ ପିନ୍ଧି ପକେଇଛନ୍ ଯେ, ତ ମୁଇଁ ବି ଗୋଟେ ହେଡ଼େଟା ପିନ୍ଧିକି ଲାଗ୍ବା, ନିଲେ ବହୁତ ଜୋର ଥଣ୍ଡା ଲାଗ୍ବା।
ସକ୍ସ କାଇଁ?
ତୁମର ସକ୍ସ କାଣା ହଉଛ?
ହଁ, ଦେ।
କାହିଁ ରଖସନ୍ ସବୁ ଜିନିଷ ନା କେଭେ ନି ପା, କେବେ କେବେ ନି ଆଜ ବୋଲିନି, କେବେ କେବେ ନି ପା। ଆଉ ବେଶୀ କରିକିନା ତାଙ୍କର ସକ୍ସ, ତାରପରେ ହେଲା ଗାଡ଼ି ଚାବି। ଗାଡ଼ି ଚାବି ପାଇଲ ତ?
ଗାଡ଼ି ଥିବ, ଗାଡ଼ି ନ ଥିବ।
ଗାଡ଼ି ଚାବି ତାଙ୍କର ପକେଟରେ ଥିସି, ଆଉ ଚାରି ଭାଉର କିନ୍ଦରସନ୍ କିନ୍ଦରସନ୍, ଆଉ ମତେ ତ ଆଠ ଭାଉର ପୁରା କିନ୍ଦରେଇ ଦେସନ୍ ସବୁବେଲେ, ଏନ୍ତା ନ କରସନ୍। ତ ଠିକ୍ ଅଛେ, ଚଲ ବାହାରୁ। ତାଙ୍କର କଥା କହିଲେ ତ ନି ସରିଲେ ଗୋଟେ ରାମାୟଣ ଲେଖି ହେଇଯିବା ତାଙ୍କର ଥିକେ। ତ ଚଲ ଠିକ୍ ଅଛେ, ବାହାରି ଯାଉଁ। ଲୋକ ଲଗେଇଛ, ଥଣ୍ଡା ଲାଗ୍ବାର।
କାଟା?
ବଡିଗାର୍ଡ ଦୁଇଟା ଦୁଇ ସାଇଡ୍। ଫାର୍ଷ୍ଟ ଟାଇମ୍ କିନି ଇ ବରଷ ଆସିଛି ମୀନା ବଜାର। ତ ଆମେ ସିଆଡ଼େ ବୁଲି ବୁଲା ସାରିଲୁ, ଏଇଟା ମୀନା ବଜାର ଆଇଛୁ। ତ ଚଲ ମୀନା ବଜାର ଆଡ଼େ ବୁଲମା, ରେହେଟି କାଣା କାଣା ଆସିଛି ବି ଦେଖମା, ଆଉ କେମିତି ଯଦି ବସମା ବେଲେ ବି ବସମା। ଏ ହେଟା ଗୋଟେ ଘିନମା। ହେ ଛତା ବାଲା ନା।
କେଡ଼େ କେଡ଼େ ସାଙ୍ଗ।
କେତେ ହେଠି ବସବ କହ? ସବୁ ବସାବି, ସବୁ ବସାବି, ଯେନେ ବସବି କହିବ। ଟ୍ରେନ୍ ବସବ?
କେନ୍ ଟ୍ରେନ୍ ବସ हमारा
ଆଉ କାଁ ବସବ? ଗଦି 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 ଗଦି। ହେତି ମତେ ଗଦି ଦି ଚାଲ, ମତେ ବସାବ। କାଁ ହେଲା?
ଆରେ ନା
କାଣା କି
ଟୁକୁ
ହେ ଛୁଆ ମାନଙ୍କର ଖେଲବାରେ ତୁମେ କାଁ କରବ? ହେଟାକେ ବଡ଼େ ହେଇଗଲନ। ଏଇଠି ବସବ କାଁ? କାର ଥି କାର ହେଁ ଆମେ ଚଢ଼ମୁ ଏଇଠି, ଲାଇନ୍ ଲଗେଇଛୁ ଏଇଟା। ଉପରେ ଅଛୁ ଆମେ, ଉପରେ। ଅନୁ, କେନ୍ତା ଲାଗୁଛେ କହ ଟିକେ?
ଅନୁ ଡରୁଛେ,
ଡର ଲାଗଲା ନ?
ତଲେ ଟିକେ ଦେଖିଦିଅ।
କେତେ ଉପରେ ଅଛୁ ଟିକେ ଦେଖେଇ ଦିଅ।
ଅନୁ ଡରୁଛେ ନା ଆଉ।
ତଲକି ଉତରଲା ପରେ ଆମେ ଏକ୍ସପିରିଏନ୍ସ ସେୟାର କରମୁ କେନ୍ତା ଲାଗବାଟା ଆମକି।
ଚାର ଲୋକ ବସା ତାହେଲେ ଠିକ ଅଛି, କମ୍ଫର୍ଟ।
ମୁଇଁ ତ ଆଗରୁ ବହୁତ ବସେ, ତାପରେ ବସମା, ବାକି ଅନୁର ଏକ୍ସପିରିଏନ୍ସ ସେୟାର କରମୁ ଆପଣଙ୍କ ସାଙ୍ଗେ। ଲୁ ଏଇଟା କେନ୍ତା ଲାଗଲା କହ ଟିକେ?
ଏକ ନମ୍ବର।
ମଜା ହେଇଗଲା ତ? ଥଣ୍ଡାର ମଜା ଥଣ୍ଡା।
ଥଣ୍ଡା ଥିନେ କୋକ୍ ପେଲୁଛନ୍।
ଆଉ ଜଣେ
ଆଦେ ଏଦି ଲେମନ
ଚେସ୍ କର, ଚେସ୍।
କୋ।
କାନେ ବୁଲୁଛୁ ଆମେ।
ହୁଁ।
ତ ଖାଲି ଯାତ୍ରା ନାଇଁ, ଟୁକେଲ ମାନଙ୍କର ସାମାନ। ଇ ଦୁଇଟା ମୋର ପଛ ପଛ ଖାଲି ବୁଲୁଛନ୍। ମୁଇଁ ସବୁ ଦୋକାନେ ବୁଲି ବୁଲି କରି ଦେଖୁଛେଁ ବେଲେ।
120 रुपया लगा है। 130 रुपया, 130 रुपया कम 80 रुपया पड़ जाएगा।
ମାନେ ଥିଲା, ବାକି ରେଟ୍ କହିଲା ସେ। इससे बड़ा नहीं हो।
କାଁଟା ବୋଲୁଛ? ହେଁ।
ମେହରବାନୀ କରିକିନା। ଆଉ ମୁଇଁ এখন ଛୁଟିରେ ଥିଲି ବି ଏନ୍ତାଟା ଆମର ଘରେ। ଦେଖା ସରିଲା ଆମର। ବୁଲିକରି ଆମେ ଆସିଗଲୁନ ଏଇଟା ଘରକେ। ବହୁତ ସାରା ଜିନିଷ ଥିଲା ପୁରା ଯାତ୍ରାନେ, ସବୁ ଜିନିଷ କହ ଯେନ୍ତା ଥିସି ସବୁ ଯାତ୍ରା ମାନକେ ହେନ୍ତା। ବାକି ସାଲ କମଲ ଏଖନ ଥଣ୍ଡା ମାସେ ବୋଲିକିରି ସେଟା ବି ଥିଲା। ଶାଢ଼ୀ ପଟା ସବୁ ଜିନିଷ ଥିଲା, ଖେଳନା ପତର ସବୁ ଥିଲା। ବାକି ଆମେ କିଛି ବି ନି ଘିନି।
ଖାଇବାର ଲାଗି ଲେକିନ୍ କିଛି नहीं थे, ଗୁପଚୁପ ଚାଟ ଓନଲି।
ଗୁପଚୁପ ଚାଟ ଖାଲି ଥିଲା, ଯେନ୍ଟା କି ସେଗୁଡ଼ା ନି ଖାଉଁ କହିଲେ, ଆଉ ମୁଇଁ ଆଜ ଗୁରୁବାର ହେନ୍ତି ହିଁ ନି ଖାଏ। ତ ହେଟା ରେହେଟିରୁ ହେଟା ଦୁଲୁ, ତାରପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ, ହେଇଗଲା ହେତ୍କି ନ, ଆଉ କିଛି ବି ନି। ବସ୍ ଖାଲି ବୁଲାବୁଲି କଲୁ, ସବୁଆଡ଼େ ଟିକେ ଦେଖିଲୁ କହ। ମୁଇଁ ମ୍ୟାରେଜ୍ ଆଗରୁ ଯାଇଥିଲି ଥରେ ଏଇ ଯାତ୍ରା ଦେଖବାର୍ ଲାଗି, ମୋର୍ ସାଙ୍ଗ ଗୋଟେ ସାଙ୍ଗେ କହ ତ, ସେଠାନେ ତାର ରିଲେଟିଭ୍ ଥିଲେ, ତ ହେଥିର୍ ଲାଗି। ଆଉ ତୁମେ ଦେଖିଥିଲ ଆଗରୁ କି?
ହଁ, ମୁଁ ଯାଇଥିଲି 2 ଦିନ।
ତୁମେ ଦେଖିଥିଲ? ସେ ବି ଦେଖିଥିଲେ, ବାକି ଏକା ସାଙ୍ଗେ ଆମେ ନି ଦେଖିଥିଲୁ ଆଉ ଅନୁ ବି ନି ଦେଖିଥିଲେ ନ। ତ ହେଟା ତିନି ଜଣ କଲୁ ଦେଖବାର୍ ଲାଗି। ତ ବୁଲି ବୁଲା କରି ଭଲ ଲାଗଲା, ଟିକେ ମାଇଣ୍ଡ ଫ୍ରେଶ୍ ଏ। ଆଉ ପାଖେ ହଉଛେ ତ ଅବଭିୟସଲି ଯିବାର କଥା, ଦେଖବାର କଥା ସବୁ ଜିନିଷଟା କେନ୍ତା କାଣା ହଉଛେ, ଆମର ଗାଁ ପାଖ ମାନକେ ବି କେନ୍ତା ଯାତ୍ରା ହେସି। ଆଉ ବହୁତ ବଢ଼ିଆ ହିଁ ଯାତ୍ରା ହେସି ଏଠାନେ ସବୁ ବରଷ ନ ବହୁତ ଭିଡ଼ ହେସନ୍। ଏଖେ ରାତି ତ ଆହୁରି ଭିଡ଼, ଆଉ ସକାଳୁ ସକାଳୁ ତ ବହୁତ ଭିଡ଼ ହେସନ୍। କାଁଜେ ବୋଲେ ସକାଳୁ ନା ସବୁ ଜିନିଷ ଯାହା ଅଛି ଟିକେ କମ୍ କମ୍ ରେଟ୍ରେ ମିଲ୍ସି, ତ ସମସ୍ତେ ପ୍ରାୟ ଘିନବାର୍ ଲାଗି ସକାଳେ ହେଥିଲାଗି ବେଶୀ ନ ଭିଡ଼ ହେସି।
ହଁ।
ତ ଠିକ୍ ଅଛି, ଆମେ ବ୍ଲଗ୍ଟା କିନ୍ନ ଏଣ୍ଡ କରିଦଉଛେ। ଆଶା କରୁଛେ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର ସିଓର କରିବେ। ଠିକ୍ ଅଛି, ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ବାଏ।